ନୂଆପଡ଼ା ଉପନିର୍ବାଚନ ପାଇଁ ଆଜି ପ୍ରକାଶ ପାଇଛି ଗ୍ୟାଜେଟ୍ ନୋଟିଫିକେସନ୍ ବା ଗ୍ୟାଜେଟ ବିଜ୍ଞପ୍ତି। ଆଜିଠାରୁ ବିଧିବଦ୍ଧ ଭାବେ ନୂଆପଡ଼ାରେ ଏକ ପ୍ରକାର ଆଦର୍ଶ ଆଚରଣ ବିଧି ଲାଗୁ ହୋଇଛି। ଗ୍ୟାଜେଟ୍ ନୋଟିଫିକେସନ୍ ଅନୁସାରେ ଅକ୍ଟୋବର 20 ହେଉଛି ନାମାଙ୍କନ ପତ୍ର ବା ନୋମିନେସନ୍ ଫାଇଲ୍ର ଶେଷ ତାରିଖ। ଅକ୍ଟୋବର 20 ପର୍ଯ୍ୟନ୍ତ ଯେକୌଣସି ଆଶାୟୀ ପ୍ରାର୍ଥୀ ନିଜର ନାମାଙ୍କନ ପତ୍ର ଦାଖଲ କରିପାରିବେ। ସେହିଭଳି ଅକ୍ଟୋବର 22 ବୁଧବାର ହେଉଛି ନାମାଙ୍କନ ପତ୍ରର ଯାଞ୍ଚ ତାରିଖ ବା ଯାଞ୍ଚ ଦିନ। ଏହି ଅକ୍ଟୋବର 22 ଦିନ ସମସ୍ତ ପ୍ରାର୍ଥୀଙ୍କର ଯେଉଁ ଆବେଦନ ପତ୍ର ବା ନୋମିନେସନ୍ ଫାଇଲ୍ କରିଥିବେ, ତାହା ଯାଞ୍ଚ କରାଯିବ। ସେହିଭଳି ଅକ୍ଟୋବର 24 ବା ଶୁକ୍ରବାର ହେଉଛି ନାମାଙ୍କନ ପତ୍ର ପ୍ରତ୍ୟାହାର ବା ଯଦି କୌଣସି ପ୍ରାର୍ଥୀ ନିଜର ନାମାଙ୍କନ ଭରିଥିବେ ପ୍ରାର୍ଥୀ ଭାବେ, ସିଏ ଅକ୍ଟୋବର 24 ତାରିଖରେ ନିଜର ନାମାଙ୍କନ ପତ୍ର ପ୍ରତ୍ୟାହାର କରିପାରିବେ। ତେଣୁ ଅକ୍ଟୋବର 20 ହେଉଛି ଶେଷ ତାରିଖ ନାମାଙ୍କନ ପତ୍ର ଦାଖଲ, 22 ତାରିଖ ହେଉଛି ଏଗୁଡ଼ିକ ଯାଞ୍ଚ କରାଯିବ ଏବଂ 24 ତାରିଖ ହେଉଛି ଆପଣ ନୋମିନେସନ୍ ନିଜର ପ୍ରତ୍ୟାହାର କରିନେଇପାରିବେ। ସେହିଭଳି ଭାବେ ନଭେମ୍ବର 11 ହେଉଛି ଭୋଟିଂ ଦିନ। ସକାଳ 7ରୁ ଦିନ 5 ପର୍ଯ୍ୟନ୍ତ ଭୋଟିଂ ଜାରି ରହିବ। ଯାହା ସୂଚନା ଆସିଛି ସିଓଙ୍କ ତରଫରୁ, ନଭେମ୍ବର 11 ମଙ୍ଗଳବାର ସକାଳ 7ରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଭୋଟଦାନ ବା ମତଦାନ ପ୍ରକ୍ରିୟା ଚାଲିବ। ଅନ୍ୟପକ୍ଷରେ ବାମପନ୍ଥୀ ଉଗ୍ରବାଦୀ ପ୍ରବଣ ଅଞ୍ଚଳରେ ବା ମାଓ ଆକ୍ଟିଭିଟିଜ୍ ଏରିଆ ଯେଉଁଗୁଡ଼ିକ ରହିଛି, ଯେଉଁଗୁଡ଼ିକ ବୁଥ୍ ଗୁଡ଼ିକ ଚିହ୍ନଟ ହୋଇଛି, ଏହାର ସଂଖ୍ୟା ହେଉଛି 47। ଏଠାରେ ସକାଳ 7ରୁ ଅପରାହ୍ନ 4, ଅର୍ଥାତ୍ ଅନ୍ୟ ସବୁ ସ୍ଥାନ ଗୁଡ଼ିକରେ ସନ୍ଧ୍ୟା 5 ପର୍ଯ୍ୟନ୍ତ ଚାଲିଥିବା ବେଳେ ମାଓ ଉପଦ୍ରୁତ ଅଞ୍ଚଳ ତଥା ବୁଥ୍ ଗୁଡ଼ିକରେ ଦିନ 4ଟା ପର୍ଯ୍ୟନ୍ତ ମତଦାନ ଗ୍ରହଣ କରାଯିବ। ଆଉ ଗୋଟିଏ ବଡ଼ ସୂଚନା ମିଳିଛି, ଯେଉଁ ଅପହଞ୍ଚ ଇଲାକା ଅଛି କିମ୍ବା ମାଓ ଉପଦ୍ରୁପ ଇଲାକା ଅଛି, ସେଠାରେ ହେଲିକପ୍ଟର ବ୍ୟବହାର କରାଯିବ। ସେଠାରେ ଯେଉଁ କର୍ମଚାରୀ ରହିଛନ୍ତି, ମତଦାନ କର୍ମଚାରୀ, ସେମାନେ ସେଠାକୁ ଯିବେ, ବ୍ୟାଲଟ୍ ବକ୍ସ ନେଇକି, ଇଭିଏମ୍ ନେଇକି ଯିବେ। ତା ସହିତ ତାଙ୍କୁ ମଧ୍ୟ ପିକଅପ୍ ଡ୍ରପ୍ କରାଯିବ। ଅତିରିକ୍ତ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ତେଣୁ ଏଇଟା ହେଉଛି ସବୁ ପୁରା ମୋଟାମୋଟି ପ୍ରକ୍ରିୟା। ସେଇଭଳି କେବେ ବାହାରିବ ରେଜଲ୍ଟ ନା ନଭେମ୍ବର 16 ରବିବାର ଦିନ ହେଉଛି ଭୋଟ ଗଣତି, ଅର୍ଥାତ୍ ସେଇଦିନ ଭୋଟ ଗଣତି ହେବ ଏବଂ ସେଇଦିନ ହିଁ ଏହାର ଫଳାଫଳ ପ୍ରକାଶ ପାଇବ। ତେଣୁ ଆଜିଠାରୁ ନୂଆପଡ଼ାରେ ଏକ ପ୍ରକାର ଆଦର୍ଶ ଆଚରଣ ବିଧି ଲାଗୁ ହୋଇଯାଇଛି, କାରଣ ଗ୍ୟାଜେଟ୍ ନୋଟିଫିକେସନ୍ ହୋଇଯାଇଛି। ଗ୍ୟାଜେଟ୍ ନୋଟିଫିକେସନ୍ ଯେବେଠୁ ହେଲା, ସେବେଠାରୁ ଆଦର୍ଶ ଆଚରଣ ବିଧି ଲାଗୁ ହେବ। କୌଣସି ପ୍ରକାର ହିଂସାତ୍ମକ କାମ, ଦ୍ୱେଷ ଭାବ, କାହା ପ୍ରତି ଆକ୍ରୋଶ ଏବଂ ବ୍ୟକ୍ତିଗତ ଭାବେ କୌଣସି ଆକ୍ରୋଶମୂଳକ ଭାବେ, ଦଳୀୟ ଭାବେ କୌଣସି ପ୍ରକାର ପ୍ରଚାର କରିପାରିବେ ନାହିଁ। ଯାହା କରାଯିବ ସିଇଓଙ୍କ ନିୟମ ଅନୁସାରେ ବା ଭାରତ ସରକାରଙ୍କର ଯେଉଁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିୟମ ଅଛି, ସେସବୁ ଗୁଡ଼ିକ କରାଯିବ। ତେଣୁ ଅକ୍ଟୋବର 20 ହେଉଛି ନୋମିନେସନର ଶେଷ ତାରିଖ, ଅକ୍ଟୋବର 22 ହେଉଛି ଯାଞ୍ଚ, ଅକ୍ଟୋବର 24 ହେଉଛି ନୋମିନେସନ୍ ରିଟର୍ଣ୍ଣ ବା ପ୍ରତ୍ୟାହାର କରିବାର ଶେଷ ଦିନ ଏବଂ ଏହା ପରେ ନଭେମ୍ବର 11 ଭୋଟିଂ ଏବଂ ନଭେମ୍ବର 16 ହେଉଛି ରେଜଲ୍ଟ ବାହାରିବ ଏବଂ ସେବେ ଜଣାପଡ଼ିବ କିଏ ମାରିବ ବାଜି। ତେଣୁ ବର୍ତ୍ତମାନ ଠାରୁ ସିଓ ବା ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଆଖି ସମ୍ପୂର୍ଣ୍ଣ ଭାବେ ନୂଆପଡ଼ା ଉପନିର୍ବାଚନ ଉପରେ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଳକଣ୍ଠଙ୍କ ସହିତ ରାଜେଶ ସାମନ୍ତରାୟ, ସମାଜ ଲାଇଭ୍।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।